ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆଚାର ପାଗ ଜାଣିନାହାନ୍ତି, ପାଗ କଲାବେଳେ ଟାଣ ହେଇଯାଉଛି, ସେ ଆଚାର ଖାଇବାକୁ ଭଲ ଲାଗିନଥାଏ, ଜରିବା ପାଇଁ ବହୁତ ଦିନ ସମୟ ଲାଗିଥାଏ, ଯାହାଫଳରେ ଆଚାର ଟାଣ ଲାଗିଥାଏ ଖାଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ନୂଆ ଉପାୟରେ ମିଠା ଆଚାର କରି ଦେଖେଇବି। ଏହି ଆଚାର ତିଆରି କରିବା ପାଇଁ ପାଗ କରିବା ଦରକାର ନାହିଁ କି ମସଲା ଭାଜିବା ଦରକାର ନାହିଁ। କଞ୍ଚା ମସଲା ବିନା ପାଗରେ ସୁଆଦିଆ ଆଚାର ତିଆରି କରିପାରିବେ। ବହୁତ ସହଜ ଉପାୟରେ ଆଚାର ତିଆରି କରିପାରିବେ, ବହୁତ କମ୍ ସମୟ ବି ଲାଗିବ। ଏହି ଆଚାର ଖାଇବା ପାଇଁ ମାତ୍ର 3 ଦିନରେ ରେଡ଼ି ହେଇଯିବ। ଏବେ ଆମେ ଆଚାରର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ବିନା ପାଗର ମିଠା ଆଚାର କରିବା ପାଇଁ ଏଠି ମୁଁ 4ଟା କଲମ୍ବି ଆମ୍ବ ନେଇଛି, 1.5 କେଜି ହେବ। ଏହି ଆମ୍ବକୁ ମୁଁ ଧୋଇକି ତାକୁ ପୋଛି ନେଇଛି। ଏବେ ଆମେ ଚୋପା ଛଡ଼େଇ ନେବା। ଆଚାର କରିବା ପାଇଁ କଲମ୍ବି ଆମ୍ବ ନେଲେ ତା'ର ଟାଙ୍କୁଆ ଟାଣ ନଥାଏ, ନରମ ଥାଏ, ସେଥିପାଇଁ କାଟିବା ପାଇଁ ସୁବିଧା ହୁଏ। ଏହି ଆମ୍ବରେ ଆଚାର କଲେ ବି ଆଚାର ଟେଷ୍ଟ ଲାଗେ। ଏବେ ଆମେ ଆମ୍ବକୁ ଫାଳ କରି ନେବା। ଆମ୍ବର କୋଇଲି ବା ମଞ୍ଜିକୁ ବାହାର କରିନେବା। ଏବେ ଆମେ ଛୋଟ ଛୋଟ ସାଇଜ୍ କରି ଆମ୍ବକୁ କାଟିଦେବା। ଦେଖନ୍ତୁ, ଏଇଠି ମୁଁ ବଡ଼ ସାଇଜ୍ କରିନି, ଏଭଳି ଛୋଟ ଛୋଟ ସାଇଜ୍ କରିଛି। ଏହିପରି ଆମେ ସବୁତକ ଆମ୍ବକୁ ଚୋପା ଛଡ଼େଇକି କାଟି ନେବା। ଏଇଠି ମୁଁ ସୋରିଷ 3 ଚାମଚ ନେଇଛି, ପାନମଧୁରୀ 2 ଚାମଚ ନେଇଛି, ମେଥି 1 ଚାମଚ ନେଇଛି। ଏବେ ଆମେ ଏଇ ମସଲାକୁ ଗ୍ରାଇଣ୍ଡ କରି ନେବା। ମସଲାକୁ ଭାଜିବା ଦରକାର ନାହିଁ। ଏବେ ଆମେ ଗୋଟେ ବଡ଼ ଥାଳି ନେବା, ସେଇଥିରେ ଲୁଣ ଦେଇଦେବା। ଏଇଠି ମୁଁ 2 ଚାମଚ ଲୁଣ ନେଉଛି, ଲଙ୍କାଗୁଣ୍ଡ 2 ଚାମଚ ନେଉଛି, ହଳଦୀ ଗୁଣ୍ଡ ବି 2 ଚାମଚ ନେଉଛି। ଆଚାରକୁ ଦେଖିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବେ। ଏଇଠି ମୁଁ ଗୁଡ଼ 1 କପ୍ ନେଉଛି। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇଦେବା। ମସଲା ଗୁଡ଼କୁ ଏବେ ଆମେ ଭଲସେ ଗୋଳେଇ ନେବା। ମସଲା ଗୋଳେଇ ସାରିଲା ପରେ ଏବେ ଆମେ କାଟିକି ରଖିଥିବା ଆମ୍ବକୁ ଦେଇଦେବା। ମସଲା ସହିତ ଆମ୍ବକୁ ଭଲସେ ଗୋଳେଇ ନେବା। ଗୋଳେଇଲା ବେଳେ ଏଥିରେ କିଛି ପାଣି ଦେବେନି କି ତେଲ ଦେବେନି, ସେମିତି ଶୁଖିଲା ଗୋଳେଇବେ। ଗୁଡ଼ ନେଲା ବେଳେ ଶୁଖା ଗୁଡ଼ ବା ପାଉଡ଼ର ଗୁଡ଼ ନେବେ, ପାଣି ଗୁଡ଼ ନେଲେ ବେଶୀ ପାଣି ହେଇଯିବ। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଗୁଡ଼ ଏଇଠି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ୟାକୁ 2 ଦିନ ଘରେ ରଖିଦେବା। ଦେଖନ୍ତୁ, ଆଚାରକୁ ମୁଁ ଘୋଡ଼େଇକି 2 ଦିନ ଘରେ ରଖିଦେଇଥିଲି। ଆଚାରରୁ କେତେ ପାଣି ବାହାରି ଆସିଛି। ଆଚାର ପୁରା ଜରିକି ନରମ ହେଇଯାଇଛି। ଏବେ ଆମେ ଏଇ ଆଚାରକୁ ଗୋଟେ ଦିନ ଖରାରେ ଶୁଖେଇବା। ପାଣି ମରିବା ପର୍ଯ୍ୟନ୍ତ ଖରାରେ ଶୁଖେଇବେ। ଗୋଟେ ଦିନ କି 2 ଦିନ ଲାଗେ, କିନ୍ତୁ ମୋତେ ଏଇଠି ଗୋଟେ ଦିନ ଲାଗିଥିଲା। ବେଶୀ ଖରା ହେଉଥିଲା, ସେଥିପାଇଁ ଶୁଖିବା ପାଇଁ ଗୋଟେ ଦିନ ଲାଗିଥିଲା। ଏବେ ଆମେ ତେଲ ଗରମ କରିନେବା। ଏଇ ଆଚାରରେ ବହୁତ କମ୍ ତେଲ ଲାଗିଥାଏ। ଏଠି ମୁଁ 50 ଗ୍ରାମ ହେବ ତେଲ ଗରମ କରି ନେଉଛି। ତେଲ ଗରମ ହେଲା ପରେ ଏବେ ଆମେ ଥଣ୍ଡା କରି ନେବା। ଦେଖନ୍ତୁ, ଗୋଟେ ଦିନରେ ଏଠି ଆମର ଆଚାର ପୁରା ଶୁଖିଯାଇଛି, ପାଣି ସବୁ ମରିଯାଇଛି। ଗୋଟେ ଦିନ ଖରାରେ ରଖିଲା ପରେ ଦେଖନ୍ତୁ, ଆଚାରକୁ ଉପରେ ଶୁଖା ଶୁଖା ହେଇଯାଇଛି। ଆଚାରର ଯେତିକି ପାଣି ଅଂଶ ଥିଲା ସବୁ ଶୁଖିଯାଇଛି। ଏଇଠି ମୁଁ ଭଜା ଜିରା ଗୁଣ୍ଡ 1 ଚାମଚ ଦେଉଛି। ଜିରା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆଚାର ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ଘରେ ନିହାତି ଏଇ ଆଚାରକୁ ଟ୍ରାଏ କରି ଦେଖନ୍ତୁ। ଏବେ ଆମେ ଆଚାରକୁ ଜାର୍ରେ ଷ୍ଟୋର୍ କରିନେବା। କାଚ ବା ପ୍ଲାଷ୍ଟିକ୍ ଯେକୌଣସି ଜାର୍ରେ ରଖନ୍ତୁ, ଜାର୍କୁ ଖରାରେ ଶୁଖେଇକି ରଖିବେ, ଯେମିତି ଜାର୍ରେ କୌଣସି ପାଣି ନ ଲାଗେ। ଜାର୍ରେ ରଖି ସାରିଲା ପରେ ଏବେ ଆମେ ତେଲକୁ ଦେଇଦେବା। ତେଲକୁ ଥଣ୍ଡା ହେଲା ପରେ ଆଚାରରେ ଦେବେ। ଏବେ ତ ଆମର ଆଚାର ତିଆରି ହେଇଗଲା। ଏହି ଆଚାରକୁ ଖରା ଦେବା ଦରକାର ନାହିଁ। ଏହି ଆଚାର 2 ବର୍ଷ ପର୍ଯ୍ୟନ୍ତ ରହିଥାଏ, କିଛି ବି ଖରାପ ହେଇନଥାଏ।
ଘରେ ନିହାତି ଏହି ସହଜ ଉପାୟରେ ବିନା ପାଗରେ, ବିନା ମସଲା ଭଜାରେ ଆଚାର ତିଆରି କରି ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଚାର ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ପାରମ୍ପରିକ ଖାଣ୍ଟି ଓଡ଼ିଆ ଗାଁ ରୋଷେଇ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।